ଭାଇ ରେ, ରସି ଲାଗୁଛେ ନି କହରେ। ଜୟ ଜଗନ୍ନାଥ।
मस्ती चढ़ी, मैं दीवाना हो गया, जवानी का महंगा खजाना हो गया।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ମୁଇଁ ଭଲ୍ ଅଛେଁ। ଆଉ ଆଜ୍ ଆମେ ଯାଉଛୁଁ ବୁଲି, ଆଉ ଯାଉଛୁଁ ପାତାଳୀ ଶ୍ରୀକ୍ଷେତ୍ର ଯିମୁ। ଆଉ ମୋର୍ ସାଙ୍ଗେ ଯାଉଛନ୍, ଦେଖ ମୋର୍ ସାଙ୍ଗ।
ହ୍ୟାଲୋ ଗାଇସ୍, ପୁରା ଫୁଲ।
ପୁରା ଫୁଲ ଗୁନଲ ହା।
ପୁରା ପୁରା।
ଆଉ ଏଛେନ୍ ଆମର୍ ଯିବାର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ଆଉ ଆମେ ଏଇଟା ଏଛେନ୍ ଆଗକେ ଯାଉଛୁଁ। ଆଉ ଏଛେନ୍ ଆମେ ପହଞ୍ଚି ଗଲୁ ପେଟ୍ରୋଲ ପମ୍ପ, ଆଉ ଏଛେନ୍ ତେଲ ଭରମୁ। ଆଉ ଏଛେନ୍ ଆମେ ତେଲ ଭରି ସାରିଦେଲୁ। ଆଉ ସକାଲୁ ଘରୁ କିଛି ଖାଇକରି ନି ଆଇଥାଇ ବେଲେ ଆମେ ଭାବଲୁ କି ଟିକେ ଏଇନେ ଦହିବରା ଖାଇଦଉଁ ବୋଲି। ଆଉ ଆମେ ଖାଇ ସାରିଲୁ କି ଆମର୍ ପରେ ଏଇ ଦୁଇଟା ପହଞ୍ଚିଲେ, ଆଉ ଏଇ ଦୁଇଟା ବି ଖାଇ ବସୁଛନ୍। ଆଉ ଇନୁ ଆମେ ଏଛେନ୍ ପହଞ୍ଚି ଗଲୁ ସମ୍ବଲପୁର ଗୋଲଚକର। ଆଉ ଆମକୁ ପାତାଳୀ ଶ୍ରୀକ୍ଷେତ୍ର ଯିବାର ଅଛି, ତ ଆମେ ଧରଲୁ ସୋନପୁର ରୋଡ। ଆଉ ଆମ ଟିମ୍ର KTM ବୟକେ ଦେଖ, ସେ ପୁରା ଆଗେ ଆଗେ ଯାଉଛେ, ମୁଡ ହେଲା ତେଲ। ଆଉ ଆକାଡ଼ର ଭିଉ ଯେନ୍ତା ଅଛେ ଯେ ଭୁଖେ ଥିଲେ ବି ପେଟ ଭରିଯିବା। ଆଉ ଏଛେନ୍ ଆମେ ଗୋଟେ ଜାଗାନେ ଷ୍ଟପେଜ କଲୁ ଆଉ ସୋସ୍ ଟିକେ ମେଟାଲୁ। ଆଉ ମୁଇଁ ଆଡ଼େ ଗୋଟେ ଜିନିଷ ମାର୍କ କଲି, ଇ ସାଇଡ୍ର ପରିବେଶ ବହୁତ ସଫା। ଆଉ ଏଛେନ୍ ଆମେ ପହଞ୍ଚି ଗଲୁ ପାତାଳୀ ଶ୍ରୀକ୍ଷେତ୍ର କୋଟ ସମଲେଇ ଛକ। ସବୁନୁ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗଲା, ଇଆଡ଼େ ପ୍ରକୃତିରେ ଭରି ରହିଛେ ଜାଗାଟା। ଆଉ ଆମେ ଦେଖୁନ୍ ଦେଖୁନ୍ ପହଞ୍ଚି ଗଲୁ ଆମର୍ ଡେଷ୍ଟିନେସନ୍ ନିକେ। ଆଉ ଏଛେନ୍ ଆମେ ବାଇକ୍ ପାର୍କିଂ କରବାର୍ ଲାଗି ଟିକେଟ୍ କାଟି ପକାଲୁ। ଆଉ ଏଛେନ୍ ଆମର୍ ଯିବାର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆଉ ଯିବାର ଆଗରୁ ଆମେ ମହାପ୍ରଭୁକେ ଦର୍ଶନ କରି ପକାଲୁ। ଆଉ ଏଛେନ୍ ଷ୍ଟାର୍ଟ ହେଇଗଲା ଆମର୍ ଚଢ଼ବାର୍ ଜର୍ଣ୍ଣିଟା। ଆଉ ଏନ୍ତା 96ଟା ପାଉଚ ଚଢ଼ଲା ପରେ
ଆଉ ଏଇଟା ଆମେ ପହଞ୍ଚି ଯାଇଛୁଁ ଉପର ନିକେ। ଆଉ ଇନର୍ ଭିଉ ଦେଖ କେନ୍ତା ଅଛି ଯେ ପୁରା। ଏଇଟା ଉପରର ଭିଉ ଏଇଟା।
ଆଉ ଏଛେନ୍ ଇନେ ଆମେ ଦର୍ଶନ କରି ପକାଲୁ। ଆଉ ଇନର୍ ପୂଜାରୀ ଆଜ୍ଞା କାଣା କହୁଛନ୍, ଆସ ଶୁନମା।
ବେଲେ ଯେନ୍ ସେ ପୁରା ତଲେ ଯେନ୍ ମହାପ୍ରଭୁ ତିନିଟା ଯେନ୍ ଅଛନ୍ ଯେ ପୁରା ତଲେ କା ଗୁମ୍ଫା ଭିତରେ, ହେଟା ନେଇକି ରଖିଛନ୍ ବାଗିର୍ ଲାଗୁଛେ ନା?
ସେ ମହାପ୍ରଭୁ ଯେନ୍ ଆଇଥିଲେ ପାତାଳୀ, ସେ ମହାପ୍ରଭୁ ପୂଜି ପଲାଲେ।
ହଁ।
ଏଟା ଲୋକେ ଦର୍ଶନ କରି ରଖା ହେଇଛି।
ମାନେ ସେଇ ଜାଗାଟା ତାମାନେ ଜାନବେ ବୋଲିକିରି। ହଁ, ଇନେ ଥିଲେ।
ଆମେ ସୋନପୁର ଗଲା, ରଜା ଘର ଏଇଟା ବି ଜାନଲାନି। ରଜା ନାଇଁ ଥିଲେ ରଜା ଘର ବଲବା ନା।
ହଁ। ଓହୋ। ହେ ଭିତରେ ତ ବାଦଲି ମାନେ ବି ମାନେ ଅଛନ୍ ପୁରା।
ଆରେ ବାଦଲି ନାଇଁ, କିଛି
ଓହୋ। କିଛି ତ ନାଇଁ କରି ଆମେ।
ବାଦଲି ହେଲେ ପର୍ବତଟା।
ହଁ।
ଆମେ କିଛି ନା କର। ଯିଏ ଆଇବା ନମ୍ବର କଣ୍ଟାକ୍ଟ କରିଦେବ, 7725596530ରେ କଣ୍ଟାକ୍ଟ କରିଦେବ ଆରାମସେ।
ଆଗନୁ ତ?
ସକାଳ 10 ବଜେ ଭିତରେ।
ବେଲେ କେତେ ଲେଖା ଏ ପଇସା କେତେ ନଉଛ?
ଡାଲି, ଖଟା, ତରକାରୀ 60 ଟଙ୍କା, କ୍ଷୀରି ହେଲେ 70 ଟଙ୍କା।
ହଁ।
ଆଉ ଡାଲମା ଖଟା ହେଲେ 50 ଟଙ୍କା।
କେତେ ଟାଇମ୍ରୁ କେତେ ଟାଇମ୍ ତକ୍ ମାନେ ଏଇଟା?
ଆମ 1:30ରୁ 2 ଭିତରେ।
ଓହୋ।
ଆଉ ଏଛେନ୍ ଆମର୍ ପାହାଡ଼ ଉପରକେ ଚଢ଼ବାର୍ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆଉ ଏଠାନେ ଦେଖିଲୁ କି ଫିଲ୍ମ ସୁଟିଂ ହଉଛେ ବଲବ। ଆଉ ଏଛେନ୍ ଆମେ ଆଗକେ ବଢ଼ି ଚାଲଲୁ।
ଏଛେନ୍ ଅଧା ଦୂର ଚଢ଼ଲୁ ନ, ପୁରା ମୁଡ୍ କାନ୍ କାମ ନି ଦେବାର, ପୁରା ଝାଲଗମ ସବୁ ବାହାରି ଗଲାନ। ଆଉ ଦେଖ କେଡ଼େ ରସି ଲାଗିছে ଏଠାନେ କା।
ଭାଇ ରେ, ରସି ଲାଗୁଛେ ନି କହରେ। ଜୟ ଜଗନ୍ନାଥ।
ରସି ଧରିକରି କେନ୍ତା ଚଢୁଛନ୍ ଦେଖ। ଆଉ ଏନ୍ତା ଲାଗୁଥିଲା ଯେ ଟିକେ ନି ଚଢୁଥାଇ ଆଉ ଆମେ ଅଟକି ଦଉଥିଲୁ।
ଦେଖ ପିଲାମାନେ କେନ୍ତା ଚଢୁଛନ୍ ଏଟା ସେ ପାହାଡ଼ ଉପର ନିକେ। ଆଉ ମୁଇଁ ବି ପଛେ ପଛେ ଯାଉଛେ। ପୁରା ଏଇଟା ସେ ପୁରା ସିଧା ସେ ମାନେ ମେକ୍ ଉପର ଚଢ଼ଲା ବାଗିର କଥା ଏ।
ଆଉ ଏଛେନ୍ ଦେଖ, ଫେର୍ ଟିକେ ନି ଚଲନୁ କି ଫେର୍ ଅଟକି ଦେଲୁନ। ସୋ ଫାଇନାଲି ଗାଇଜ୍, ଏଛେନ୍ ଆମେ ଥକି ସୁସ୍ଥ କରି ପୁରା ପହଞ୍ଚି ଗଲୁ ଉପର ନିକେ। ଆଉ ଏଠାନର ଭିଉ ଦେଖ କେନ୍ତା ଦିଶୁଛେ ଯେ।
ପହଞ୍ଚି ଯାଇଛୁଁ ସେ ପାତାଳୀ ଶ୍ରୀକ୍ଷେତ୍ରର ଟପ୍ ନିକେ, ଯେନ୍ଠାନେ କି ଲୋକ୍ ଇ ଜାଗା ନିକେ ଆସବାର୍ ଲାଗି ହେତ୍କି ମାନେ ଚାଲି ଚାଲି ହେତେ ଉପର ନିକେ ଆସନ୍। ଆଉ ଦେଖ ମୋର୍ ମୁହଁ କେନ୍ତା ଦିଶୁଛେ, ପୁରା ଯେନ୍ ହିସାବର ତାମାନେ ଇଏ ଲାଗୁଛେ, ଥକା ଲାଗୁଛେ, ଶୁଖିଯିବ ପୁରା। ଯଦି ମୁଇଁ ତ 4-5 କେଜି ଶୁଖିଗଲି ବାଗିର୍ ଲାଗୁଛେ। ଆଉ ପିଲାମାନେ ଇଆଡ଼େ ଭିଡ଼ିଓ ବନାବାର୍ ପୁରା ବ୍ୟସ୍ତ। ଆଉ ଠିକ୍ ବି ଏ, ଭିଡ଼ିଓ ନି ବନାବେ ଏତେ ଦୂରକେ ଯେହେତୁ ଆସିଛୁ, ଘରନୁ କମ୍ ସେ କମ୍ 150 କିଲୋମିଟର ଡିଷ୍ଟାନ୍ସ ଅଛି ଏଇ ଜାଗାରୁ।
ଆଉ ଉପରର ଭିଉ ଦେଖ।
ଆଉ ଏଛେନ୍ ଦେଖ, ଆମେ ଉତରୁଛୁଁ ତଲକେ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ଆଉ ତଲୁ କେନ୍ତା ସିଢ଼ି ଲାଗିଛେ ଦେଖ। ଆଉ ଆମର ରାଜୁ ଭାଇକେ ଦେଖ, କାହାକେ ଗୋଟେ ଟେଟିଙ୍ଗି ତେଲ ଯାଉଛନ୍। ଆଉ ଏଛେନ୍ ଆମେ ପହଞ୍ଚି ଗଲୁ ଭଗବାନର ମୁଖ୍ୟ ଦ୍ୱାର, ଯେନ୍ ଜାଗାନେ କି ଭଗବାନ 144 ବରଷ ପାତାଲି ହେଇକରି ରହିଥିଲେ। ଆଉ ପାତାଲି ହେଇକରି ରହିବାର ବହୁତ ସାରା କିମ୍ବଦନ୍ତୀ ଅଛି। ସେଥିର୍ ଭିତରୁ ଐତିହାସିକ ମାନଙ୍କର ମତରେ ଆଉ ପହଲା ଭଗବାନଙ୍କୁ ଗୋଟେ ଖୋଲା ମଣ୍ଡପରେ ରଖାଯାଇଥିଲା। ସେ ଜାଗା ନାଁଟା ହଉଛି ସୁଧାଲିପ୍ତ ମଣ୍ଡପ। ଆଉ ଏଇ ଜାଗାନେ ଭଗବାନ 44 ବରଷ ରହିଥିଲେ। ଏଠାନେ ଯବନ ମାନଙ୍କର ଆକ୍ରମଣ ଆଶଙ୍କା କରି ଫେର ଥରେ ବିଗ୍ରହ ମାନଙ୍କୁ ତ୍ରିକୁଟ ପର୍ବତର କୋଟ ସମଲେଇ ଗୁମ୍ଫାରେ 99 ବରଷ ପାତାଲି କରି ରଖାଯାଇଥିଲା। ଏନ୍ତା କରି ଭଗବାନ 144 ବରଷ ପାତାଲି ହେଇକରି ରହିଥିଲେ। ସେଥିର୍ ଲାଗି ଏଇ ଜାଗାକେ ପାତାଳୀ ଶ୍ରୀକ୍ଷେତ୍ର କୁହାଯାଏସି। ତାରପରେ ବିଗ୍ରହ ମାନଙ୍କୁ ପୁରୀ ନିଆଯାଇଥିଲା ଆଉ ସେନେ ଭଗବାନ ପୂଜା ପାଇଲେ। ତ ଆଉ କିଛି ନି, ଆମେ ଏଛେନ୍ ଦର୍ଶନ କରି ସାରିଲୁ ଆଉ ଉପରକେ ଚଢୁଛୁ। ଆଉ ଉପରକେ ଚଢଲା ବେଲେ ଗୋଟେ ସୁନ୍ଦର ଡ୍ୟାନ୍ସ ଦେଖବାର୍ କେ ମିଲଲା। ତ ଆସ ଟିକେ ଦେଖିଦେମା।
ହେଲେ ତୋର ଅଟା ମଲକା ହେ, ହେଲେ ତୋର ଅଟା ମଲକା।
ଏଛିନି ଆମେ ସେ ଜଗନ୍ନାଥ ମହାପ୍ରଭୁ ଯେନ୍କି ଗୁମ୍ଫା ଭିତରେ ଯେନ୍ଟାକି ଅଛନ୍, ସେଟା ଦେଖିକରି ଆସିଲୁ। ଆଉ ଗୋଟେ ଜାଗା ଅଛି ଯାଉଛୁ, ସେ ଆଗକେ ଆହୁରି ବି ବଢ଼ିଆ ଜାଗା ଅଛି କହିଲେ। ତ ଦେଖ ପିଲାମାନେ ଏଇଟା କେନ୍ତା ଯାଉଛନ୍ ଆଗକେ ଏଇଟା।
ଆଗକେ ଆଇଲୁ, ଦେଖିଲୁ ଯେ ସେ ଜାଗା ନିକେ ଯିବାର୍ ଲାଗି ରାସ୍ତା ନାଇଁନ। ଆଉ ଆମକୁ ଯିବାର ଥିଲା ସେ ଯେନ୍ ଦିଶୁଛେ ପାହାଡ଼ ଉପର ବେଲେ ଏଇନେ ଟିକେ ଅଟକି ଦେଲୁ ଆଉ ରକମ ଟିକେ କଲୁ।
ତ ଏଛିନି ଆମେ ଏଇଟା ଚଢ଼ିଥିଲୁ ପାହାଡ଼ ଉପରେ ନିକେ ଆଉ ବୁଲାବୁଲି କଲୁ, ଦେଖିଲୁ, ଫଟୋ ଉଠିଲୁ, ବହୁତ ଭଲ ଲାଗଲା। ଆଉ ଏଛିନି ଆମେ ତଲକେ ଏଇଟା ଉତରୁଛୁ। ଆଉ ଦେଖ ଆଗରିଟା ଆମର ସବୁ ଯାଉଛନ୍।
ତ କିଛି ନି, ଆମେ ଏଛିନି ତଲକେ ପଲେଇ ଆସିଲୁ। ଆଉ ତଲର ଭିଉ ଦେଖ। ଆଉ ଏଠାନେ ଯେନ୍ ତିନିଟା ରଥ ଦିଶୁଛେ, ରଥ ଟାଇମରେ ଏଥି ଭଗବାନ ବିଜେ ହେସନ୍। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ, ଥରେ ଯେନ୍ତା ହେଲେ ବି ଆସୁନି ଜାଗାକେ, ଜାଗା ବହୁତ ବଢିଆ ଅଛି। ଆଉ ଏଇ ଜାଗାଟା ସୋନପୁର ଡିଷ୍ଟ୍ରିକ୍ଟ 22 କିଲୋମିଟର ଦୂରେ ଅବସ୍ଥିତ ଅଛି। ଆରାମ ସେ ଲୋକେସନ ଦେଖିକି ପଲେଇ ଆସିବେ। ତ ଏଛେନ୍ ଆମେ ବାହାରି ଗଲୁ ଘରକେ। ଆଉ ଜାଗାଟା ବହୁତ ବଢିଆ ଲାଗଲା। ସୋ ଗାଇଜ, ଫେର ଥରେ ମିଲମା ଗୋଟେ ନୂଆ ବ୍ଲଗ ନୂଆ ଜାଗା ସାଙ୍ଗେ। ଆଉ ସେତେବେଲା ଲାଗି ଟାଟା, ବାଏ ବାଏ। ଆଉ ମା ସମଲେଇ ସମସ୍ତଙ୍କୁ ସୁଖେ ରଖିଥାଉ। ଆଉ ଏତ୍କି କହିକିରି ମୋର ବ୍ଲଗ କେ ଏଣ୍ଡ କରୁଛି। ଜୟ ମା ସମଲେଇ।